ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ନୁହେଁ, ବହୁତ ବହୁତ ଭଲରେ ଥିବେ, ମୁଁ ଜାଣିଛି। ତ ଦେଖିପାରୁଥିବେ ଆପଣମାନେ, ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିନେବା। ଏବେ ତ ଟାଇମ୍ ଆସିକି ବାଜିଗଲାଣି, ପ୍ରାୟ 9ଟା ବାଜିଗଲାଣି। ଦିଶାନି ସୁହାନୀଙ୍କ କାମ ସରିସାରିଲାଣି। ସକାଳୁ ଆଜି ସିଧି ସ୍କୁଲ ଯାଇନା, ତାଙ୍କର ଆଜି ଅଫ୍ ଅଛି, ଛୁଟି କ'ଣ ଗୋଟେ ଅଛି, ଛୁଟି ଅଛି। ତ ଆଜି ସୁହାନୀ ଘରେ ଅଛି, ଦିଶାନୀ ବାହାରେ ଖେଳୁଛି। ଦେଖନ୍ତୁ, ସେ ଡ୍ରେସିଂ ଟେବୁଲରେ ଛିଡ଼ା ହେଇକି କ'ଣ କରୁଛି। ସେ ମେକଅପ୍ ହେବ ବୋଲି ମେକଅପ୍ ଜିନିଷ ସବୁ କଢ଼ା ଚାଲିଛି। ସେ ଲିପଷ୍ଟିକ୍ ଖୋଜୁଛି। ମୁଁ ଲିପଷ୍ଟିକ୍ ଲୁଚେଇ ଦେଇଛି, ସେଥିପାଇଁ ସେ ଆଉ ଯାହା ନେଉଛି ଖେଳିବ। ଆଉ ଧନ, ଆଉ କ'ଣ ନେଇକି ତମେ ଖେଳିବ ଯେ ସବୁ ପଡ଼ିକିନା ଭାଙ୍ଗିଲା ଗଲା ମାମାର, ଆଉ କିଛି ନାହିଁ। ହେଲା କି ମାମାର ସବୁ ପଡ଼ିଲା। ହାଇ କରିଦିଅ ଟିକେ ଧନ, ଟିକେ ହାଇ କରିଦିଅ ଧନ, ଟିକେ ହାଇ କରିଦିଅ। ଶୁଭୁନି? ଟିକେ ହାଇ କରିଦିଅ। ଦିଆ କୁଆଡ଼େ ଗଲା? କାଇଁ ଦିଆ କୁଆଡ଼େ ଯାଇଛି ଲୋ? ଆଉ ତୁ ଯାଉନୁ ଖେଳିବୁ, ସମସ୍ତେ ବାହାରେ ଖେଳୁଛନ୍ତି, ସମସ୍ତେ ଖେଳୁଛନ୍ତି, ଯାଉନ ତମେ ଖେଳିବ। ହଁ, ଖେଳିବନି କି ଆଜି ତମେ? ଧନ, ତମେ ଖେଳିବନି କି? ଗୁଗୁଲି, ତମେ ଖେଳିବନି? ତମେ ଖେଳିବନି କି? ସେ ତା ନିଜେ ନିଜେ ଚଢ଼ି ଯାଉଛି। ର୍ୟାକ୍ ଖୋଲି ଦେଇକି ତା ଭିତରେ ଯାହା ବି ଜିନିଷ ମୋର ଅଛି ସବୁ ଆଣିକି ଲଗା ଲାଗି। ସେ ସବୁ ଜାଣିଲାଣି ଏବେଠୁ କ'ଣ କେମିତି ଲଗେଇବ। ଧନ, ଲିପଷ୍ଟିକ୍ କେଉଁଠି ଲଗାନ୍ତି ଟିକେ କହିଦେବ ଧନ। ଗୋଟେ ବେବି ଲିପଷ୍ଟିକ୍ ହେଇଯାଇଛି, ତାକୁ ଧରିକିନା ବସିଛି। ଦିଶାନୀର ସହିତ ମେକଅପ୍ର ଆଗ୍ରହ ନାହିଁ, କିନ୍ତୁ ୟାର ବହୁତ ଆଗ୍ରହ ଲଗେଇବା ପାଇଁ। ଧନ, ସେଟା ଖୋଲିବନି, ସେଟା ତମେ ଚାହିଁଲେ ବି ଖୋଲି ପାରିବନି, ସେଟା ତମେ ଚାହିଁଲେ ବି ଖୋଲି ପାରିବନି।
No, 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 no.
ତ ଦେଖିଲେ ତ ଆପଣମାନେ ସେ କେମିତି ମେକଅପ୍ ହେଉଛି। ମାନେ ଲିପଷ୍ଟିକ୍ଟା ଦେଲେ ଆମ ମାନେ ଆଉ ରହୁନି। ସେ ନିଜେ ନିଜେ ଲଗେଇକି ଦିଶାନୀକୁ ଲଗେଇ ଦେଉଛି, ବୋଉଙ୍କୁ ବି ଲଗେଇ ଦେଉଛି, ମୋତେ ବି ଲଗେଇ ଦେଉଛି। ମାନେ ସେ ଏବେଠୁ ମେକଅପ୍ ଶିଖିଲାଣି, ତାର ଆହୁରି ଏଜ୍ ଅଛି। ଆଉ ନ ଖୋଲିଲେ ମାନେ ସିଏ ପୁରା ଖୋଲ ଖୋଲ ବୋଲି ପୁରା ତଳେ ଏମିତି ଗଡ଼ି ଯାଉଛି। ତ ଚାଲନ୍ତୁ, ବ୍ଲଗ୍ ଟିକେ ଆଉ ଡେରି ନକରି ଷ୍ଟାର୍ଟ କରିନେବା। ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ବୋଉ ତ ବାହାରକୁ ଯାଇଛନ୍ତି କ'ଣ କାମରେ, ନାନା ତଳେ ଅଛନ୍ତି, ଆଉ ସବୁ ଛୁଆ ବାହାରେ ଆମର ଖେଳୁଛନ୍ତି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମନେ କରିକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଏବେ ତଳକୁ ଯିବା, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆପଣମାନେ ଫାଷ୍ଟ ଯଦି ଭଲ ଲାଗେ ମୋ ବ୍ଲଗ୍, ତାହେଲେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଆଉ କମେଣ୍ଟ ତ ନିହାତି ଭାବରେ କରିବେ। ତ ଚାଲନ୍ତୁ ଯିବା। ହଁ, ନାନାଙ୍କର ମୋର ତ ଜଳଖିଆ ଫାଷ୍ଟ କରିନେଇଛୁ, ମାନେ ପିଆଜ ପକେଇକିନା ଯେଉଁ ଚକୁଳି ପିଠା ଆମର ଆଜି ସେଇଟା ହେଇଥିଲା। ଆଉ ମୋର ଟିକେ ଚା ପିଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏବେ ଚା ବସେଇଛି ଗ୍ୟାସ୍ରେ। ତ ମୁଁ ଏବେ ଚା ବସେଇଛି। ନାନା କହିଲେ କି ସେ ପିଇବେନି, ତେଣୁ ସେଥିପାଇଁ ମୋ ପାଇଁ ଏକୁଟିଆ ବସେଇଛି। ମୋତେ ଟିକେ ଚା ପିଇବା ପାଇଁ ଭଲ ଲାଗେ, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଚା ପିଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ନାନାଙ୍କର ମୋର ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ, ମାନେ ପିତା ଶାଗ ଆପଣମାନଙ୍କୁ ମୁଁ ରେସିପି ଦେଖେଇଛି। ତ ସେଟା କେଉଁଠି ହେଉଛି, କେମିତି ହେଉଛି, ଗଛ ଗୁଡ଼ା କେମିତିଆ, ତ ମୁଁ ଆଜି ଯାଇକିନା ସେ ଜାଗାରୁ ତୋଳିକିନା ଆଣିବି। ତାର ଆଜି ଗୋଟେ ସ୍ପେଶାଲ୍ ରେସିପି ବନିବ। ତାର ରାଇତା ଦେଖେଇଛି, ଆଜି ପିତା ଶାଗର ଗୋଟେ ପିଠଉ ଭଜା ମୁଁ କରିବି। ତ ଚାଲନ୍ତୁ, ଆମେ ନାନାଙ୍କର ଘରୁ ସେଠିକି ଯାଉଛୁ, ତୋଳିକିନା ଆଣିବୁ, ତାପରେ ଆପଣମାନଙ୍କୁ ଦେଖାଉଛି ଆଣିକିନା ମୁଁ। ଦେଖନ୍ତୁ, ମୁଁ ଯେଉଁ ପିତା ଶାଗ କଥା କହୁଥିଲି, ଏଇଗୁଡ଼ା ହେଉଛି ସେ ପିତା ଶାଗ। ତ ଚାଲନ୍ତୁ, ଏଗୁଡ଼ା ତୋଳିକିନା ନେବା। ନାନାଙ୍କ ବାଡ଼ିରେ ହେଇଛି, ମୁଁ ନେବା ପାଇଁ ଆସିଛି। ଆଉ ନାନାଙ୍କର କ'ଣ କ'ଣ ଲଗେଇଛନ୍ତି ବି ଦେଖେଇଦେବି। ନାନା, ଆଉ ଯାହା ଅଛି ତମ ବାଡ଼ିରୁ ଚୋରି କରିକିନା ନେବୁ। କଣ କର?
ନାଇଁ ମ, ଥାଉ ଥାଉ, ଏଇଟା
ନାନା ଘରେ ଏଠି କଖାରୁ ଲାଗିଛି।
ହଁ, ଥାଉ।
ଦେଖନ୍ତୁ, ଏଇଟା ଗୋଟେ କଖାରୁ ହେଇଛି। ନା ନାଇଁ, କଖାରୁଟା ଆମକୁ ଦବ ତମର ହେଲେ, ଆମେ ନାଁ ଲେଖିଦେଇ ଯାଉଛୁ। ଏଗୁଡ଼ା ସବୁ ଗଛ ଲାଗିଛି ନାନାଙ୍କର, କଖାରୁ ଗଛ। ଆଉ ଗୋଟେ ନାନାଙ୍କର ଭଲ ଜିନିଷ ହେଇଛି।
ବାଇଗଣ ଗଛ।
ବାଇଗଣଟା ଏମିତି ହେଇଛି ବାଇଗଣଟା। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି। ସେମାନେ ସବୁ ଦାଣ୍ଡରେ ଖେଳୁଛନ୍ତି, ତାପରେ ଗଲା ପରେ କଥା ହେଉଛି।
ଆମେ ଏତକ ବାଛି ବି ନେଇଛୁ ନାନାଙ୍କର ମୋର, ଆଉ ଏତକ ବାକି ଅଛି। ଏଟା ଟାଇମ୍ ଲାଗୁଛି ବାଛିବାକୁ। ତ ଏହାର ପିଠଉ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ବାଛି ସାରିଲା ପରେ ପିଠଉ ବନେଇଲା ବେଳକୁ ମୁଁ ଚାଉଳ ବି ବତୁରେଇ ନେଇଛି। ତ ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ସେତିକି ଥାଉ ମାମା।
ବାଛିବା ଦେଖେଇଦିଅ, ଦେଖେଇଦିଅ, ଡାଙ୍ଗଟେ ଦେଖେଇଦିଅ ପୁରାପୁରି, ମାନେ କେମିତି ବଛାଯାଏ ଦେଖ।
ଖାଲି ଏମିତି ମାନେ ଖାଲି ମାନେ ତା ଟିକେ ଟିକେ ପତ୍ର ଗୁଡ଼ା ବଛା ହବ। ଯେଉଁମାନେ କେବଳ ଗାଁରେ ଥିବେ ସେଇ ଶାଗଟାକୁ ମାନେ ପାଇପାରିବେ ନା।
ନାଇଁ, ବଜାରରେ ମିଳୁଛି।
ଖୁବ୍ କମ୍ ମିଳୁଛି, ମିଳୁଛି କିନ୍ତୁ ଖୁବ୍ କମ୍ ମିଳୁଛି। କାଇଁ ମାର୍କେଟରେ କେତେବେଳେ ଦେଖିନି ସେପଟେ ଅନୁଭବ। ତ ଦେଖନ୍ତୁ, ମୁଁ ପିତା ଶାଗଟାକୁ ମାନେ ବାଛି ଦେଇକିନା ଧୋଇବା ପାଇଁ ଏଠି ପକେଇ ଦେଇଛି, କାରଣ ଟିକେ ଯେହେତୁ ତଳେ ହେଇଥାଏ ତ ବାଲି ଲାଗିଥାଏ ନା, ସେଥିପାଇଁ ମୁଁ ପକେଇ ଦେଇଛି ତାକୁ ପାଣିରେ। ଏଇଟା ଚାଉଳ ଆମର ବତୁରା ହେଇଛି ପିଠଉ ପାଇଁ। ଆଉ ୟା ସାଙ୍ଗେ ଯେଉଁ ମସଲା ଯିବ ସେଇଟା ହେଉଛି ଶୁଖିଲା ଲଙ୍କା, ରସୁଣ ଟିକେ ଅଧିକ ପରିମାଣ ଆପଣମାନେ ଦେବେ, ଆଉ ଏଇଟା ହେଉଛି ଜିରା, ଆଉ ଏଇଟା ପିଆଜ। ତ ମୁଁ ଆକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଦେଖନ୍ତୁ, ନାନା ମାନେ ମୁଁ ଏଇଟା ଛାଣି ଦେଇଥିଲି ଶାଗଟା, ଦେଖେଇଥିଲି ତ ଆପଣମାନଙ୍କୁ, ଏମିତି ବତୁରେଇଥିଲି। ତ ନାନା ଏଇଟା ମୋତେ ଏମିତି ପୁରା ଛୋଟ ଛୋଟ କି କାଟିକି ଦେଇ ଦେଇଛନ୍ତି। ଆଉ ଏଇଟା ମୁଁ ପିଠଉ ବି ବାଟି ନେଇଛି, ଏବେ ମୁଁ ତାକୁ ମିକ୍ସ କରିବି। ତ ଦେଖାଉଛି ମୁଁ ଆଉ କ'ଣ କ'ଣ ସବୁ ଆଡ଼୍ କରୁଛି ଏଥିରେ। ଆଉ ଦେଖନ୍ତୁ, ମୁଁ ଏଇଟା ଗୋଟେ ବେଲାକୁ କାଢ଼ି ନେଇଛି। ଏବେ ଏଇ ଯେଉଁ ବ୍ୟାଟରଟା ମୁଁ ପ୍ରସ୍ତୁତ କରିଛି ତାକୁ ବି ଦେଇଦେଉଛି। ନା, ଆଉ କ'ଣ ଦରକାର ଆମର ଟିକେ ଦେଇଦେବ ମୋତେ, ମୁଁ ହାତ ହେଇଗଲି। ତ ଲୁଣ ଟିକେ ଦେଇଦିଅ। ହଳଦୀ ତ ନ ପକେଇଲେ ଚଳିବ, କାରଣ ଶାଗ ଆଇଟମଟା ହଳଦୀ କ'ଣ ପଡ଼ିବ। ତ ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଏବେ ଆଡ଼୍ କରିଦେବା। ସେ ତାକୁ ମୁଁ ମିକ୍ସ କରିନେଉଛି। ତ ଦେଖନ୍ତୁ, ମୁଁ ଏଟାକୁ ଗୋଳେଇକିନା କିଛି ସମୟ ରଖିଦେଉଛି, ଯେହେତୁ ଏଟା ଶୁଖିଲା ହେଇଛି, ଟିକେ ସେଥିରୁ ପାଣି ବାହାରି ପଡ଼ିଥିବ। ତ ତାପରେ ମୁଁ ଭାଜିଲା ବେଳେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ପିଠଉ ଭଜା ପାଇଁ ତାୱାଟାକୁ ଗରମ କରିନେଇଛି। ତ ଦେଖନ୍ତୁ, ମୋ ତାୱା ଏବେ ଗରମ ହେଇଯାଇଛି, ମୁଁ ସେଥିରେ କିଛି ତେଲ ଆଡ଼୍ କରିଦେଉଛି। ତ ମୋ ତେଲ ଏବେ ଗରମ ହେଇଯାଇଛି, ମୁଁ ସେଥିରେ ଯେଉଁ ପିତା ଶାଗଟା ମାନେ ଗୋଳେଇକିନା ରଖିଥିଲି ତାକୁ ଦେଇଦେଉଛି। ଏମିତି ଛୋଟ ଛୋଟ ବରା ଭଳିଆକୁ ଭାଜି ନେବି। ଆପଣମାନେ ଚାହିଁଲେ ଚକୁଳି ଭଳିଆ ବି କରିପାରିବେ, ଆପଣଙ୍କ ଇଚ୍ଛା ନା। ସମସ୍ତଙ୍କର ଯେହେତୁ ଆମର ଭିନ୍ନ ଭିନ୍ନ ପସନ୍ଦ, ତ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ କରିପାରିବେ। କିନ୍ତୁ ଚକୁଳି ଭଳିଆ ଯଦି ଆପଣମାନେ କରିବେ ତାକୁ ବାଣ୍ଟିବା ପାଇଁ ପଡ଼ିବ ପିସ୍ ପିସ୍ କରିକି, କିନ୍ତୁ ଏମିତି କରିଦେଲେ ଆପଣମାନେ ଆପଣଙ୍କ ପରିବାରକୁ ଗୋଟେ ଗୋଟେ ପିସ୍ ଆରାମସେ ଦେଇପାରିବେ। ତାକୁ ଭାଜି ନେଉଛି ଏମିତି ପୁରା। ହଁ, ନା ନା, ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଟା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମାନେ ପିଠାଟା ଗୋଟେ ପଟ ହେଇଗଲା ନା କ'ଣ, ମୁଁ ଏବେ ଆଉ ଟିକେ ଉପରେ ଟିକେ ଏପଟ ଟିକେ ତେଲ ଦେଇ ଦେଇକିନା ଲେଉଟେଉଛି। ଦେଖନ୍ତୁ, ଏଟା ଆହୁରି ହବ, ପୁରା ମାନେ କ୍ରିସ୍ପି ପୁରା ବନିବ ଯେମିତି। ତ ଚାଲନ୍ତୁ, ଆଉ ଗୋଟେ ଏବେ ପଟ ହେବା ପାଇଁ ଛାଡ଼ି ଦେଉଛି ମୁଁ। ତ ଦେଖନ୍ତୁ, ଏଗୁଡ଼ାକ ଏବେ ହେଇଗଲାଣି, ପୁରା ରେଡ଼୍ ରେଡ଼୍ କେମିତି ଦେଖାଯାଉଛି ସାଇଡ଼୍ ଗୁଡ଼ା। ତ ମୁଁ ଏବେ ଆକୁ କାଢ଼ି ନେଉଛି। ଏବେ ଟାଇମ୍ ଆସିକି ପୁରା ବାଜିଗଲାଣି, 1 ହେଇଗଲାଣି। ଖାଇବା ପିଇବା ସବୁ ଆମର ଫିନିଶ୍, ମାନେ ଦିଶାନୀ ଆଉ ସୁହାନୀ ବି ଶୋଇସାରିଲେଣି।
ମୁଁ ଟିକେ ସିଲେଇ ସାଲେଇ ଅଛି, ମୁଁ ଭାବିଲି କି ସିଲେଇ ସାଲେଇ କରିବି। ତ ମୁଁ ଆଶା କରୁଛି ମୋର ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଟିକେ ପିତା, କିନ୍ତୁ ପିତାଟା ଆମ ଦେହ ପାଇଁ କେତେ ହିତକର ଆପଣମାନେ ନିହାତି ଜାଣିଥିବେ। ଯେହେତୁ ଆଜିକାଲି ଯୁଗରେ ଡାଇବେଟିସ୍ ହେଉଛି, ତ ସେଥିପାଇଁ ଆମକୁ ଟିକେ ସାବଧାନ ନିହାତି ଭାବରେ ରହିବାକୁ ପଡ଼ିବ। ମୁଁ ତ କହିବି, ଆପଣମାନେ ଯଦି ଗାଁରେ ରହୁଛନ୍ତି ତ ନିହାତି ପିତା ଶାଗକୁ ଖାଆନ୍ତୁ। ବେଶୀ ନହେଲେ ନାହିଁ, କିନ୍ତୁ ଟିକେ ବି ଖାଆନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଯେତେବେଳେ ଏଜ୍ ହେବ। ଆଜିକାଲି ତ ଡାଇବେଟିସ୍ ମାନେ ସୁଗାରଟା ଯେଉଁ ଲୋକଙ୍କର ବାହାରୁଛି, ଛୋଟବେଳରୁ ବି ବାହାରି ଯାଉଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ପିତା ଆପଣମାନେ ଚିକେନ୍, ମଟନ୍ ଯାହା ବି, ଭେଜ୍ ନନଭେଜ୍ ଯାହା ବି ଖାଆନ୍ତୁ, କିନ୍ତୁ ପିତା ଟିକିଏ ବି ଖାଆନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଭଲ ରହିବ ଆପଣଙ୍କ ହେଲ୍ଥ ପାଇଁ। ତେଣୁକରି ପିତାଟା ପାଟିକି ସ୍ୱାଦ ନ ଲାଗିଲେ ବି ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ସ। ତ ମୁଁ ଚାହିଁବି କି ଆପଣମାନେ ଟିକେ ଟିକେ ପିତା ଖାଆନ୍ତୁ ମୋ ଭଳିଆ। ମୁଁ ବି ପିତା ଖାଇବା ପାଇଁ ଭଲ ପାଏନି, କିନ୍ତୁ ଯେହେତୁ ଦେହ ପାଇଁ ଭଲ, ମୁଁ ଟିକେ ଟିକେ ଖାଏ। ଆଉ ଆଶା କରୁଛି ମୋ ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିହାତି କମେଣ୍ଟ କରିବେ, ଲାଇକ୍, ସେୟାର ବି କରିବେ ନିହାତି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ତ ନୂଆ ଅଛନ୍ତି, ମୁଁ ଯେମିତି କହିଛି, ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ମୁଁ ଆଉ ଜଣଙ୍କ ପାଇଁ କିଛି କହିବା ପାଇଁ ଚାହିଁବି, ତ ଯିଏକି ମୋର କମ୍ ସବସ୍କ୍ରାଇବର୍ ଆଉ ନଣନ୍ଦ ହେବେ। ତ ସିଏ ମୋତେ ଆଜି ଫାର୍ଷ୍ଟ ଟାଇମ୍ କଲ୍ କରିଥିଲେ। ମୋ ଭିଡ଼ିଓ ସବୁବେଳେ ଦେଖନ୍ତି। ସେ କହିଲେ କି ଭାଉଜ, ତୁମ ଭିଡ଼ିଓ ବହୁତ ଭଲ ଲାଗୁଛି। ତ ସେଥିପାଇଁ ତାଙ୍କୁ thank you. ଭିଡ଼ିଓରେ ମାନେ ମୁଁ ବେଳେବେଳେ ଭାବେ ଭିଡ଼ିଓ ଏତେ ମାନେ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି ଛୁଆଙ୍କ ପାଇଁ ବନେଇବା ପାଇଁ, ଏଡ଼ିଟିଂ ପାଇଁ, ବେଳେବେଳେ ଭାବେ ବନ୍ଦ କରିଦିଏ। କିନ୍ତୁ ଯେଉଁଦିନ ମୁଁ ଭାବିଥିବି କି ନାଇଁ, ଆଜି ଭିଡ଼ିଓଟା ଥାଉ, ଲାଷ୍ଟ, କାଲି ଆଉ ବନେଇବିନି, କିନ୍ତୁ ତା ପରଦିନ ଏନକରେଜ୍ ପାଇଁ ମୋତେ କେହି ଜଣେ କଲ୍ କରନ୍ତି, ମୋ ସାଙ୍ଗସାଥି ହୁଅନ୍ତୁ କି ସବସ୍କ୍ରାଇବର୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତ ତାଙ୍କୁ thank you. ମୁଁ ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ତୁମମାନଙ୍କୁ ଦିଏ। ତୁମେମାନେ ସବୁବେଳେ ଦେଖ, ମୋତେ ଏମିତି ଲାଇକ୍ କର, କମେଣ୍ଟ କର, ମୋ ସହିତ ଏମିତି ଥାଅ। ତ ଚାଲନ୍ତୁ, ମୋର ସିଲେଇ ସାଲେଇ ଅଛି ଟିକେ, ମୁଁ ସିଲେଇ କରିବି ଏବେ। ତାପରେ 4ଟା ବେଳକୁ ହେଲେ ଛୁଆ ଉଠି ସାରିଲା ପରେ ଦେଖାଉଛି କ'ଣ କ'ଣ ସବୁ ଆଉ କାମ ହେଉଛି। ତ ମୁଁ ନଣନ୍ଦଙ୍କ ନାଁ କହିବା ପାଇଁ ଭୁଲିଗଲି, ତାଙ୍କ ନାଁ ହେଉଛି ରସି। ତ ସେ ଭିଡ଼ିଓ ଦେଖନ୍ତି, ତ ସେ ନିହାତି ଜାଣିପାରିବେ। ତ ମୁଁ ବି ଆଶା କରୁଛି ତାଙ୍କୁ ମୋ ଭିଡ଼ିଓଟା ନିହାତି ଭଲ ଲାଗିବ। ଭଲ ଲାଗିଲେ ନିହାତି ମୋତେ କମେଣ୍ଟ କରିକି ଜଣେଇବ ତୁମେ। ତ ଚାଲନ୍ତୁ, ମୁଁ ଚାଲିଲି, ମୋ କାମ କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି ପୁଣି। ହଁ, ତମେ କୁଆଡ଼େ ଯାଉଛ? ଏ ହେ, ଚପଲ ଲାଗନି, ଜେଜେ ଆସିଲେ ପିନ୍ଧିବେ ଲୋ, ଲାଗନି। ଦିଆ କାଇଁ? ଦିଆ କାଇଁ? ହାଏ କରିଦିଅ ଟିକେ, ହାଏ କରିଦିଅ ତମେ ଟିକେ, ହାଏ କରିଦିଅ, ହାଏ କରିଦିଅ ଟିକେ, ହାଏ କରୁନ ଟିକେ। ଦିଆ କୁଆଡ଼େ ଗଲା? ଦିଆ ଗୁଡ଼ା କେଣ ଦେଖିବା, ଦିଆ କୁଆଡ଼େ ଗଲା? ଇଆଡ଼େ ଆସ, ଇଆଡ଼େ ଆସ, ସବୁ ଦାଣ୍ଡୁ ଯାଏ ଖେଳ। ଇଆଡ଼େ ଧନ ଆସ ଭାରି ସବୁ। ଦେଖ ଦେଖ, ସବୁ ଏଠି କ'ଣ ଖେଳିଲେଣି, ଚାଲ ଦେଖିବା, ଚା ଚା। ସବୁ ଖେଳିଲେଣି କ'ଣ ଯିବୁ ଦେଖିବୁ। ସବୁ ଚକୋଲେଟ୍ ଖାଇଲେଣି, ଯା ଯା। ହଁ ଭାରି। ଏ ତାଙ୍କ ଘରକୁ ଯାଉଛ? ଏ ଏରା କ'ଣ ସସ୍ ଧରିକି ବଇଛି? ତୁ କୁଆଡ଼େ ଆସିଛୁ ଖାଇବାକୁ? ଭାଉଜ ନା ଗୋଟେ ଧରିକି ଆସିକି ବାଡ଼ି, ପାଞ୍ଚ ଜଣ ବାଡ଼େଇବେ ଭଲ କି। ରହ ରହ, ତ ଭାଉଜ ନା ଭଲ କି ବାଡ଼େଇବେ। ହେତିକି ଲୋ ମା, ହେତିକି ହେତିକି ହେତିକି।
ଥରେ ଖିଆ ସାରିଲାଣି, ଆଉ ଥରେ ପାଣି ଦିଅ ପିଇବା। ମୁଁ କହିଲି ପାଣି।
ହେତିକି ଗୁଲୁରି, ସେତିକି ସେତିକି। ନା ନା, ଦେଖିଯା ଟିକେ, ଦେଖିଯା। କେନ୍ତା ସସ୍ ଖିଆ ଦେଖୁନ ବସିକି ତାଙ୍କ ଘରେ।
ସସ୍ ଖାଇବି ତ କଣ କହିବି ସେ।
ଇ ବୋପା ମାଲୋ, ଆଉ ଦିଦି ଘର ହେଇଛି ବଡ଼ ସସ୍ଟା ଆଣିକି ପଳେଇ ଆସୁନୁ ନହେଲେ। ତତେ ଆମ ରଖିକି ଖାଇକି ଦବୁ। ନା ନା, ସେଟା ଭାଉଜଠୁ ମାଗିକି ଆଣେ। କହ ଭାଉଜଟା ଦେଇଦିଅ, ମୁଁ ନେଇଯାଉଛି, ଖାଇକିନା ଦେବି ସରିଗଲେ। ତମେ ମାଗିକି ଆଣିବ ଭାରି, ମାଗି ଗଲା। ଦିଦି ଆସେ, ଇଏ ଯାହା ଖାଇବେ ଖାଇବେ, ମାଂସ କୁଟୁଡ଼ା କିଏ ଖାଇବେ?
ଏଇ ଯୋଉ ତୁ ଏଠି ମୁନିଆଟା ଧରିନୁ, ଏଟା ଗେଞ୍ଜି ହେଇଯିବ ଯାଠି।
ଏଇ ଥୋଇବୁ ନା ନାଇଁ?
ଏଟା ଥୋଇଦେ, ଖେଳିଲା ବେଳେ ଥୋଇଦେ ମୋ ମାଟା।
ଧନ, ବୋଉକୁ ଡାକିବ ଟିକେ ଝରକାରେ। ଆମ ଝରକା ଟିକେ ବୋଉକୁ ଡାକିଦେଲ। ବୋଉ କାଇଁ? ବୋଉ କାଇଁ? ଚକି ପରେ ଛିଡ଼ା ହୁଅନି ଲୋ, ଛିଡ଼ା ହୁଅନି। ବୋଉକୁ ଡାକିଦେଲ। ବୋଉ, ଝରକା ପଟକୁ ଆସ। ଠାକୁ, ଚାଲ। ଦେଖ, ସବୁ ସାଇକେଲରେ ଦିଆକୁ ବସେଇଲେଣି। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ତ ଦେଖିପାରୁଥିବେ ଆପଣମାନେ, ବାବାଜୀ ବସି ଗେଲ ହେଉଛନ୍ତି। ଦିଶାନିଆ ବାବା ଆଜି ଡ୍ୟୁଟି ସାରିକିନା ଆସି ପହଞ୍ଚନ୍ତି। କାଲି ତାଙ୍କର ଅଫ୍ ଅଛି। ତ ସିଏ ବସିଛି ସୁହାନୀ ସେଠି। ଟିକେ ହାଏ କରିଦିଅ।
ହାଏ।
ତ ତାଙ୍କୁ ଟିକେ, ବାବାଙ୍କୁ ଟିକେ ଖୁଆଇଦେଲ। ସବୁ ବାବା ଆଣିଛନ୍ତି ଯେଉଁ କୁରକୁରି, ତାପରେ ବିସ୍କୁଟ ସବୁ ଖିଆ ହେଉଛି। ବେଡ୍ ଯାକ ଏମିତି ପକା ହେଇଛି। ବେଡ଼ଟା କେତେ ପରିଷ୍କାର ହେଇଛି।
ନିଅ, ନିଅ, ନେ।
ତ ବାବା ଝିଅ ସବୁ ଗେଲ ହେଉଛନ୍ତି, ଏତେ ଦିନ ପରେ ଦେଖା ହେଇଛନ୍ତି ବୋଲି ଆଉ।
ନିଅ।
ସେ ଦିଶାନୀ ଟିକେ ଶୋଇପଡ଼ିଥିଲା ଇଭିନିଂରେ, ଇଏ କିନ୍ତୁ ଶୋଇନି। ଦିନ ଯାକ ପୁରା ବୁଲା ହେଉଛି। ଆପଣମାନେ ଦେଖିଥିବେ କେମିତି ବୁଲା ହେଉଛି, ମାନେ ଖଞ୍ଜା ଚାରିକର ଯାକ, ଘର ଚାରିକର ଯାକ ପୁରା ବୁଲା ହେଉଛି। ଧନ, ତମେ କ'ଣ ଖାଇଛ? ବାବା କ'ଣ ଆଣିଥିଲେ ଝିଅ ପାଇଁ, ଟିକେ କହିଦେଲ ସମସ୍ତଙ୍କୁ। ସିଏ ଆସିଲା ବେଳଠୁ ତା ବାବାଙ୍କ କୋଳରେ ପୁରା ସେମିତି ବସିଛି, ଜମା ବି ସିଏ ଓହ୍ଲଉନି। ବାବା କାଇଁ? ତ ଯେହେତୁ ତାଙ୍କର କାଲି ଅଫ୍ ଅଛି, କାଲି ଆମର ଦିନ ସାରା ମାନେ ଫୁଲ୍ ପ୍ୟାକେଜ୍, ମାନେ ଏମିତି ବୁଲାବୁଲି ନାହିଁ ତ ସେଇ ଟାଇପ୍ର ଅଛି, କିନ୍ତୁ କିଛି ସ୍ପେଶିଆଲ୍ ମୁଁ ପ୍ଲାନିଂ କରିଛି ଯେଉଁଟାକି ହେବ। ତ ମୋ ବ୍ଲଗ୍ରେ ଆପଣ ଏମିତି ଯୋଡ଼ି ହେଇକିନା ଥାଆନ୍ତୁ, କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ମୁଁ କ'ଣ କ'ଣ ସବୁ ସ୍ପେଶିଆଲ୍ ରଖିଛି। ତ ଚାଲନ୍ତୁ, ମୁଁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ରୋଷେଇବାସ ଯାହା ଯେମିତି ଫିନିଶ୍ ହେଇଗଲାଣି, ଅଟା ଚକଟା ହେଇଯାଇଛି। ଆଜି ଆମର ସନ୍ତୁଳା ହେଇଛି, ପୁରା ହେଲ୍ଦି ଖାଇବା। ତ ମୁଁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଏବେ ଟାଇମ୍ ଆସି ପୁରା ବାଜିଗଲାଣି 11ଟା। ଦେଖନ୍ତୁ, ଦିଶାନିକି ଜମା ବି ନିଦ ହେଇନି। ସେ ଆଜି ଇଭିନିଂରେ ଶୋଇପଡ଼ିଥିଲା, ସେଥିପାଇଁ ତାକୁ ନିଦ ହେଇନି। କିନ୍ତୁ ସୁହାନୀ କେତେବେଳୁ ଶୋଇଲାଣି। ତା ବାବା ଆସିଛନ୍ତି, ତା ବାବା ଶୋଇସାରିଲେଣି, କିନ୍ତୁ ଇଏ ତା ଖାଲି ବାବା ବାବା ହେଉଛି ବସିକିନା। ସିଦ୍ଧି ବି ଆମର ଶୋଇନାହାନ୍ତି। ତ ଆମର ବି ସବୁ କାମ ଦାମ ଫିନିଶ୍, ମାନେ ଖାଇବା ପିଇବା ସବୁ କାମ ଦାମ ଫିନିଶ୍ ପୁରା। କାମ ସାରିକିନା ଏବେ ଉପରକୁ ଆସିଲି। ତ କାଲି ଯେହେତୁ ଫୁଲ୍ ପ୍ୟାକେଜ୍, ତ ତାପରେ ବି ଭିଡ଼ିଓ ଅପଲୋଡ଼ ହେଇନି, ଯେହେତୁ ମୋତେ ଭିଡ଼ିଓ ଏବେ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତ ମୁଁ ଚାଲି ଭିଡ଼ିଓ ମାନେ ଏଡ଼ିଟିଂ କରିବି, ଏଡ଼ିଟିଂ ହେଇନି ମୋର। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ତ ଗୋଟେ ଛୋଟ କମେଣ୍ଟ ମୋତେ ଦେବେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ଦେଉନାହାନ୍ତି, କିନ୍ତୁ ମାନେ ଇନଡାଇରେକ୍ଟ କହୁଛନ୍ତି, ଡାଇରେକ୍ଟ କହୁଛନ୍ତି ଯେ ଭଲ ଲାଗୁଛି, କିନ୍ତୁ ପ୍ଲିଜ୍ କମେଣ୍ଟଟା ଦିଅନ୍ତୁ। କମେଣ୍ଟଟା ଦେଲେ ମୋ ପାଖରେ ଏଇଟା ଆରାମସେ ପହଞ୍ଚିପାରିବ, ମୁଁ ତା'ର ରିପ୍ଲାଏ ବି ଆପଣମାନଙ୍କୁ ଦେବି। ତ ମୋର ଯେଉଁ ରେସିପିଟା ଆଜି ମୁଁ ବନେଇଥିଲି, ତ ତା'ର କମେଣ୍ଟ ତ ନିହାତି ଭାବରେ ଆପଣମାନେ କରିବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେମିତି ବି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଏମିତି ମୁଁ ଆଗକୁ ଆଗକୁ ନୂଆ ନୂଆ ବ୍ଲଗ୍ କଣ୍ଟିନ୍ୟୁ କରିବି, ନୂଆ ନୂଆ ବ୍ଲଗ୍ ବି ଆପଣମାନଙ୍କ ପାଇଁ ଆଣିଦେବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୋ ଭିଡ଼ିଓରେ ଏମିତି ମୋ ସହିତ ଯୋଡ଼ି ହେଇକିନା ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।